ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପନିର ଘି ରୋଷ୍ଟର ରେସିପି ନେଇକି ଆସିଛି। ଏଇଟା ବହୁତ କମ୍ ସମୟରେ ବନିଯାଏ। ଏଇ ପନିର ଘି ରୋଷ୍ଟକୁ ଆପଣ ଥରେ ସିଓର ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, କାରଣ ଏଇଟା ବହୁତ ଚଟପଟା ଲାଗେ ଆଉ ବହୁତ ଟେଷ୍ଟ ଲାଗେ ଆଉ ଖୁବ୍ କମ୍ ସମୟରେ ବି ବନିଯାଏ। ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଉଭୟ ଷ୍ଟାର୍ଟରରେ ବି ଖାଇପାରିବେ ଆଉ ମେନ୍ କୋର୍ସରେ ବି ଖାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇ ପନିର ଘି ରୋଷ୍ଟ ବନେଇବା ପାଇଁ ପ୍ରଥମେ ଆମେ ତା'ର ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିଦେବା। ସେଥିରେ ଏବେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ ଏଠି ଅଧ ଚାମଚ ଆମେ ଏଠି ଦେବା ପାନମଧୁରୀ ଦେବା। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ, ଗୋଟା ଗୋଲମରିଚ, ଆଉ ଏବେ 5 ଭାଗରୁ ଗୋଟେ ଭାଗ ବା ଅଳ୍ପ ମେଥି ଏଥିରେ ଆଡ଼୍ କରିବା। ଏଇ ମେଥି ଦେବା ଦ୍ୱାରା ଏଇଟା ଆମର ଗୋଟେ ଆଚାରର ଫ୍ଲେଭର୍ ଆସିବ, ତ ବହୁତ ଭଲ ଲାଗିବ ଆପଣଙ୍କର ପନିରର ରେସିପିଟା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମସଲା ଆମର ଟିକେ ଗରମ ହେଇଗଲା ପରେ ମୁଁ ଏବେ 3ରୁ 4ଟି ଶୁଖିଲା ଲଙ୍କା ଏଠି ଆଡ଼୍ କରିଛି। ଆପଣ ଆପଣଙ୍କର ରାଗର ପରିମାଣ ଦେଖିକି କେତେ ରାଗ ଖାଉଛନ୍ତି ସେଇ ପରିମାଣ ଅନୁସାରେ ଆପଣ ଏଠି ଶୁଖିଲା ଲଙ୍କା ଆଡ଼୍ କରିବେ। ଆପଣ ଗୋଟିଏ କିମ୍ବା ଦୁଇଟି ବି ଆଡ଼୍ କରିପାରିବେ କିମ୍ବା ବିଲକୁଲ ବି ଆଡ଼୍ କରିବେନି, କିନ୍ତୁ ଜଷ୍ଟ ଟିକେ ଏଇଟା ରାଗ ରାଗ ଟିକେ ଲାଗିଲେ ହିଁ ଭଲ ଲାଗେ। ଦେଖନ୍ତୁ, ଆମର ମସଲାଟା ଏବେ ହେଇଗଲାଣି। ଆମେ ଏଇଟାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏବେ ଆମେ ଗ୍ରାଇଣ୍ଡର କପ୍କୁ ବାହାର କରିଦେବା। ଏବେ ସେଥିରେ ମୁଁ 4ଟି 5 କୋଲା ରସୁଣ ଆଉ ତା'ର ଅଧା ଅଦା ଦେବା। ଏବେ ସେଥିରେ ଗୋଟେ ଚାମଚ ଏଠି ମୁଁ ତେନ୍ତୁଳିର ମଣ୍ଡଟା ଆଡ଼୍ କରିଛି। ଆପଣ ତେନ୍ତୁଳି ବି ଟିକେ ଆଡ଼୍ କରିପାରିବେ ଖାଲି। ଏବେ ଚାଲନ୍ତୁ ତାକୁ ଟିକେ ପାଣି ଦେଇକି ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ମୁଁ ପ୍ୟାନ୍ ଗରମ କରିଦେଇଛି। ଯେହେତୁ ଏଇଟା ଆମର ଘି ରୋଷ୍ଟ ପନିର, ତ ଆମେ ସେଥିରେ ଏବେ ଘି ଆଡ଼୍ କରିବା ବା ଘିଅ ଦେଇଦେବା। 2 ଚାମଚ, ଏଠି ବଡ଼ 2 ଚାମଚ ଘିଅ ଆଡ଼୍ କରିଦେବା। ଏବେ ମୁଁ 200 ଗ୍ରାମର ପନିର ନେଇଥିଲି, ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ ଆକାର କରିକି କାଟିଦେବା। ତାପରେ ଏମିତି ଆମେ ଏବେ ପନିରକୁ ଟିକେ ଭାଜି ନେବା। ପନିରକୁ ବେଶୀ ଭାଜିବେନି, ନହେଲେ ଏଇଟା ବହୁତ କଡ଼ା ହେଇଯିବ, ପୁରା ଟାଣ ହେଇଯିବ ପନିର ଆଉ ଆପଣଙ୍କୁ ଖାଇଲା ବେଳକୁ ଭଲ ଲାଗିବନି। ଜଷ୍ଟ ଘିଅର ଫ୍ଲେଭରଟା ଆ ଭିତରେ ଯେମିତି ଆସିଯିବ, ସେଇ ଟାଇପ୍ର ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଗୋଟେ ପଟ ଭାଜି ହେଇ ଆସିଲାଣି। ଏବେ ପନିରକୁ ଟିକେ ଲେଉଟେଇ ଦେବା। ଭଲ ଭାବରେ ସବୁ ପଟୁ ତାକୁ ଆମେ ଟିକେ ଭାଜି ନେବା। ପନିର ବର୍ତ୍ତମାନ ଆମର ସବୁ ପଟୁ ଭାଜି ହେଇଗଲା ପରେ ଆମେ ଏବେ ଗୋଟେ ପ୍ଲେଟ୍କୁ ଏଟାକୁ ବାହାର କରିନେବା ଆଉ ସେଇ ଘିଅରେ ଆମେ ଆମର ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ପନିରକୁ ବର୍ତ୍ତମାନ ବାହାର କରିନେବା ପ୍ଲେଟ୍କୁ। ସେଇ ଘିଅରେ ମୁଁ ଏବେ ପିଆଜ ଆଡ଼୍ କରିଛି। ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ସେଇଟାକୁ ଏବେ ଭାଜି ନେବା। ଟିକେ ଅଳ୍ପ ଭାଜିବା, ବେଶୀ ଭାଜିବା ଏଟାକୁ ଦରକାର ନାହିଁ। ଜଷ୍ଟ ତା'ର କଞ୍ଚା ସ୍ମେଲ୍ ଟିକେ ଗଲା ପରେ ଆମେ ଏବେ ସେଥିରେ ଭୃସଙ୍ଗ ପତ୍ର ଅଳ୍ପ ଆଡ଼୍ କରିବା। ଏବେ ପ୍ରିପେୟାର କରିକି ରଖିଥିବା ମସଲାକୁ ଏବେ ସେଥିରେ ଦେଇଦେବା ଆଉ ତାକୁ ଏବେ ଟିକେ ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଆମର ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ ଆଉ ହଳଦୀ ପାଉଡ଼ର ଅଳ୍ପ ଅଳ୍ପ ଆଡ଼୍ କରିବା। ଆଉ କୌଣସି ବି ମସଲା ଏଥିରେ ଦେବା ଦରକାର ନାହିଁ। ଆମେ ଯେହେତୁ ଆମର ମସଲା ପ୍ରିପେୟାର କରିଥିଲେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଆପଣ ଥରେ ସିଓର ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମର ପୁରା ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିନେବା। ଏଇଟା ବହୁତ କମ୍ ସମୟରେ ବନିଯାଏ। ଜଷ୍ଟ 15 ମିନିଟ୍ ଭିତରେ ଆପଣଙ୍କର ପୁରା ରେଡ଼ି ହେଇଯାଏ ପନିର, ଘି ରୋଷ୍ଟ ପନିର। ଆପଣ ଚାହିଁଲେ ନନଭେଜ୍ର ବି ଆଇଟମ୍ ଏଇଭଳି ଭାବରେ ବନେଇ ପାରିବେ। ଘି ରୋଷ୍ଟ ଚିକେନ୍ କିମ୍ବା ଘି ରୋଷ୍ଟ ପ୍ରନ୍ ବି ବନେଇ ପାରିବେ। ଏଇଭଳି ଭାବରେ ହିଁ ବନେଇବେ, ବହୁତ ଟେଷ୍ଟ ଲାଗେ। ଆଉ ଇଏ ଘି ରୋଷ୍ଟ ପନିର ତ ବହୁତ ଭଲ ଲାଗେ। ଆପଣମାନେ ସିଓର ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଳ୍ପ ପାଣି ଦେଇକି ତାକୁ ଜଷ୍ଟ ତା'ର ଯେମିତି କୋଟିଂଟା ଆସିଯିବ ମସଲାର, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ପ୍ଲେଟ୍କୁ ବାହାର କରିନେବା। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଆପଣ ଥରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଗୋଟେ ଟେଷ୍ଟି ଷ୍ଟାର୍ଟର ପ୍ରସ୍ତୁତ ହୋଇଗଲା। ଆପଣ ଏଇଟାକୁ ଥରେ ସିଓର ଟ୍ରାଏ କରନ୍ତୁ ଘରେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ଚଟପଟା ଲାଗେ, ଯେହେତୁ ଆମେ ଏଥିରେ ଇମଲି ଆଡ଼୍ କରିଛେ ବା ତେନ୍ତୁଳି ଟିକେ ଆଡ଼୍ କରିଛେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଘି ରୋଷ୍ଟ ପନିର। ଆପଣ ଏଇଟାକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ। ଯଦି ରେସିପିଟି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଯେମିତି ସମସ୍ତେ ଏମିତି ବନେଇ ପାରିବେ ଏଇ ରେସିପିଟିକୁ। ଚାଲନ୍ତୁ, ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।